ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ କରିବା ପାଇଁ ଉପାୟ ଆପେ ଆପେ ଆସିଯାଏ। ପିଲାଟି ବେଳୁ କିଛି ଅଲଗା କରି ଦେଖାଇବାକୁ ଚାହୁଁଥିବା ଆକାଶ ଏଭଳି ଏକ ସାଇକେଲ ତିଆରି କରିଛନ୍ତି, ଯାହାକି ପରିବେଶ ଉପଯୋଗୀ ହେବା ସହ ସାଧାରଣ ସାଇକେଲ ଭଳି କଷ୍ଟ କରି ଚଲାଇବାକୁ ପଡ଼ିବନି। ବୌଦ୍ଧରୁ ଦେଖିବା ଏହି ରିପୋର୍ଟ।
ସାଧାରଣ ସାଇକେଲ ଭଳି ଦିଶୁଥିଲେ ବି ଇଏ ଟିକେ ଅଲଗା ପ୍ରକାର। ପେଡେଲ ନୁହେଁ, ବରଂ ଅଟୋ ଗିୟରରେ ଚାଲୁଛି ଏହି ସାଇକେଲ। ବୌଦ୍ଧ ଜିଲ୍ଲାର ଗୋହିପିଟା ଗାଁର ଆକାଶ ମେହେର ଉଦ୍ଭାବନ କରିଛନ୍ତି ଏହି solar auto gear cycle. Modern ଟେକ୍ନୋଲୋଜିକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି ଏହି ସାଇକେଲ। ପିଲାଟି ବେଳୁ ତାଙ୍କର ସ୍ୱପ୍ନ ଥିଲା କିଛି ନୂଆ କରିବାକୁ। ଦିଲ୍ଲୀରେ ସିଭିଲ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ବେଳେ ସେଠାରେ ବିଦ୍ୟୁତ ଚାଳିତ ଅଟୋରିକ୍ସା ତାଙ୍କୁ ଏଭଳି ସୌରଚାଳିତ ସାଇକେଲ ତିଆରି କରିବାର ପ୍ରେରଣା ଦେଇଥିଲା। ଖୁବ୍ କମ୍ ଦିନରେ ଆକାଶ ଏହାକୁ ତିଆରି କରିଛନ୍ତି, ଯାହାକି ବିନା ପେଡେଲ ମାରି ପ୍ରାୟ 60 କିଲୋମିଟର ଯାଏ ଚଲେଇ ହେବ।
ସାଇକେଲରେ ମାନେ ଗୋଟେ ମୋଟର ସାଇକେଲର ସବୁ ଗୁଣ ଏଇ ସାଇକେଲରେ ଅଛି, ମାନେ auto gear, light, horn, plus ମୁଁ ଗୋଟେ ନୂଆ ଆଡ଼୍ କରିଛି ଯେଉଁଟା music system plus charging system, mobile ବି ଚାର୍ଜ ହେଇପାରିବ। ଆଉ ଏଇଟାକୁ ମୁଁ ନେକ୍ସଟ ପ୍ରପୋଜାଲରେ ଅଛି, ଏଟାକୁ ଅଟୋ ଲକ୍ ସିଷ୍ଟମ୍, ଯେଉଁଟା ମାନେ ନିଜେ ନ ଚାହିଁଲେ ଅନ୍ୟ କୌଣସି ଲୋକ ବି ଏଟାକୁ ମାନେ ଚୋରି କରିପାରିବନି କିମ୍ବା ଚଲେଇ ବି ପାରିବନି କି ଷ୍ଟାର୍ଟିଂ ବି କରିପାରିବନି। ସେ ସିଷ୍ଟମଟା ମୁଁ ଏଡ଼୍ କରିବା ପାଇଁ ଏଟାକୁ ଚାହୁଁଛି।
ସାଇକେଲଟା ବାହାର କରିଛେ ଆର୍ ଏଟାକେ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ୟାର ଦ୍ୱାରା ଗଲା ଝିଅ ପିଲାମାନେ ବି ସୁରୁଖୁରୁରେ ଗଲା କଲେଜ ଫଲେଜ ଯାଇପାରିବେ। ଗଭର୍ଣ୍ଣମେଣ୍ଟ ଯେନ୍ ସାଇକେଲ ସପ୍ଲାଏ କରୁଛେ ଡିଜେବଲ୍ ପର୍ସନ୍ ମାନଙ୍କୁ ତିନି ଚକିଆ ସାଇକେଲରେ, ଏଇଟା ବହୁତ ସୁଟ୍ କରବା, ବହୁତ ବଢ଼ିଆ ହେବା ତାଙ୍କର ଲାଗି ବି, ଆର୍ ଆମେ ବହୁତ ଖୁସି ଅଛୁ।
ଏହି ସୌରଚାଳିତ ସାଇକେଲ ଘଣ୍ଟାକୁ 30 କିଲୋମିଟର ଯାଇପାରିବ। ସାଇକେଲରେ ଲାଗିଛି ବ୍ୟାଟେରୀ। ସୋଲାର ପେନାଲ ସାଇକେଲର ଆଗରେ ଖଞ୍ଜା ହୋଇଛି, ଫଳରେ ମେଘୁଆ ପାଗରେ ଏହା 4 ଘଣ୍ଟା ଚାଲିପାରିବ। ଏପରିକି ସାଇକେଲରେ ମ୍ୟୁଜିକ୍ ସିଷ୍ଟମ ସହ ରାତିରେ ଯିବା ଆସିବା କରିବା ପାଇଁ ଲାଇଟ୍ ଲାଗିଛି। ଏହା ଶବ୍ଦବିହୀନ ସହ ଧୂଆଁ ବାହାରୁନଥିବାରୁ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବାର୍ତ୍ତା ଦେଉଥିବା ଆକାଶ କୁହନ୍ତି। ଅନ୍ୟପଟେ ଆକାଶଙ୍କ ଏଭଳି ଉଦ୍ଭାବନ ପାଇଁ ସାଇକେଲକୁ ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ସେଥିରେ ସେ ଯେନ୍ ସିଷ୍ଟମଟା ବନେଇଛନ୍, ତାର ବହୁତ ମାଇଲେଜ ସେଟା ଦେଉଛି, ଆରୁ ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେ ସାଇକେଲଟା ଚଲେଇ ପାରିବେ ଆରାମସେ। ବହୁତ ଖୁସି ଲାଗୁଛି ଗୋଟେ ନୂଆ ଜିନିଷଟେ ତିଆରି କରିଥିବାରୁ।
ସୌରଚାଳିତ ସାଇକେଲ ଉଦ୍ଭାବନ କରି ଏବେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ଗୋହିପିଟା ଗାଁର ଆକାଶ ମେହେର। ଆକାଶଙ୍କ ଏହି ଉଦ୍ଭାବନ ଏବେ ପେଟ୍ରୋଲ ନୁହେଁ, ବରଂ ସୌରଚାଳିତ ବ୍ୟାଟେରୀରେ ସାଇକେଲ ଚାଲିବ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।